ଅନୁଭବ ବାପାଙ୍କ ଦଶାହ କ୍ରିୟା, ଆସିଲେନି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଅନୁଭବଙ୍କର ବଡ଼ ବାପାଙ୍କର ଦେହାନ୍ତ ଘଟିଥିଲା। ତେବେ ଆଜି ତାଙ୍କର ଦଶାହ କ୍ରିୟା ଥିଲା, କିନ୍ତୁ ଏହି ଦଶାହ କ୍ରିୟାରେ ଆସିନଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଏମିତି କିଛି ଖବର ଏବେ ସୋସିଆଲ ମିଡ଼ିଆରେ ଜୋରସୋରରେ ଭାଇରାଲ ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ବର୍ଷା ଅନୁଭବଙ୍କ ବିବାଦରେ କୋର୍ଟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ତାଙ୍କର ଶୁଣାଣି ସରିଲା ପରେ ତାଙ୍କ ରାୟ ଏବେ ସଂରକ୍ଷଣରେ ଅଛି ଏବଂ ଖୁବ୍ ଶୀଘ୍ର ଘୋଷଣା କରାଯିବ। ବର୍ଷା ଅନୁଭବଙ୍କ ନାଁରେ ମିଛ ପିଟିସନ୍ ଦାୟର କରିଥିଲେ ବୋଲି ଅନୁଭବଙ୍କ ଓକିଲ ଦାବି କରିଛନ୍ତି ଏବଂ ବର୍ଷା ତାଙ୍କ ପିଟିସନକୁ ପ୍ରତ୍ୟାହାର ମଧ୍ୟ କରିନେଇଛନ୍ତି। ତେବେ ଅନୁଭବଙ୍କ ଓକିଲ କହିଛନ୍ତି କି ବର୍ଷା ଡରିକି ତାଙ୍କର ପିଟିସନକୁ ପ୍ରତ୍ୟାହାର କରିଦେଇଛନ୍ତି, କାରଣ ସେ ଜାଣିଛନ୍ତି କି ସେ ମିଛ ଡକୁମେଣ୍ଟ ଅନୁଭବଙ୍କ ବିରୋଧରେ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, କୋର୍ଟର ରାୟ କ'ଣ ଆସିବ ତାହା ତ ସମୟ କହିବ, କିନ୍ତୁ ବର୍ଷାଙ୍କର ଏଭଳି କରିବା କେତେ ଦୂର ଠିକ୍, ଆପଣ ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।